ଦେଖ ସଙ୍ଗାତ, ଏବେ ମୁଁ ଯୌବନର ପ୍ରଥମ ପାହାଚ କରିଛି ପଦାର୍ପଣ। ଆଲେ ଏଟା ବା ଏ ଆଜି କାହିଁକି ନା ମୋ ପାଦର ନୁପୁର ଛମ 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 ନାଚି ଉଠୁଛି ଲୋ ବଉଳ। ହ୍ୟାଲୋ, ଏ ତମକୁ ନା ମୋ ମନର କଥା ଟିକେ କହିବି ବୋଲି ଭାବୁଛି।
କଣ କଥା ଲୋ?
ତମ ମନ ଦେଇକି ଶୁଣିବ ତ? ସତ କହୁଛ ମା? ତାହେଲେ ଶୁଣ। ସଖୀ ମେଳରେ ଏ ଆସେ ସଧୀରେ, ଏ ଶୁଣୁଛ? ସଖୀ ମେଳରେ ଆସେ ସଧୀରେ, ସଖୀ ମେଳରେ ଆସେ ସଧୀରେ, ବର୍ଷା ଝରଣା ସାଥିରେ, ରୁଣୁ ଝୁଣୁ ମୋର ପାଦେ ନୁପୁର ବାଜେ ଧୀରେ ଧୀରେ, ଓ ବାଜେ ଧୀରେ ଧୀରେ। ସଖୀ, ତାପରେ କଣ ଜାଣିଛ? ଏ ଗୋରା ଗୋରା ଗାଳରେ ପ୍ରେମ ଫୁଲ ଫୁଟରେ, ଜହ୍ନ ଦେଇছিল ସଖୀ ଜୋଛନା ମୋ ଅଙ୍ଗରେ। ଗୋରା ଗୋରା ଗାଳରେ ପ୍ରେମ ଫୁଲ ଫୁଟରେ, ଜହ୍ନ ଦେଇছিল ସଖୀ ଜୋଛନା ମୋ ଅଙ୍ଗରେ। ଆହା କି ମନୋହରେ, ଓ ଆହା କି ମନୋହରେ, ରୂପ ଦେଖି ଯାଏ ଲାଖି ସୁମନ୍ତ ଲେଖେ ରେ, ଓ ସୁମନ୍ତ ଲେଖେ ରେ। ଆଲୋ ଏ ବଉଳ, ମୋ ମନରେ ଯାହା ଥିଲା ଆଜି ମୁଁ ତମକୁ ଖୋଲିକି କହିଦେଇଛି। ଏ ତମେ ଯଦି ତମ ମନ କଥା ମତେ ନ କହିବ, ତାହେଲେ ମୁଁ କେମିତି ଜାଣିବି ସଙ୍ଗାତ?
ଏ ମା, ସତରେ?
ହଁ।
ତାହେଲେ ଏ ଅପା।
କଣ ହେଲା?
ତାହେଲେ ଶୁଣିବ କିଲୋ?
ତେବେ କହିଲ।
ଏ ଅପା।
ହଁ।
ତମେ ଆଜିକାଲି ନା ଭାରି ସୁନ୍ଦର ଦେଖାଯାଉଛ।
ଏ ମା, ତମେ କଣ କହୁଛ?
ହଁ, ଏ ଅପା।
ହଁ।